ଶୁଣିଲେ ତ କିପରି ଅନର୍ଗଳ ସବୁକିଛି କହିଯାଉଛନ୍ତି। ଯେ କେହି ବି ଶୁଣିବ, ସେ ପ୍ରଶଂସା ନ କରି ରହିପାରିବନି। ହଁ ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିବା କୁନି ପିଲାଟି ହେଉଛନ୍ତି କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଚିଲିଗୁଡ଼ାର ସ୍ୱୟଂଶିବ ଯୋଶୀ। ବୟସ ମାତ୍ର 4 ବର୍ଷ 10 ମାସ, କିନ୍ତୁ ତାଙ୍କର ବିଚକ୍ଷଣ ବୁଦ୍ଧି ଓ ସ୍ମରଣ ଶକ୍ତି ଆଗରେ ବଡ଼ ବଡ଼ ପଣ୍ଡିତମାନେ ମଧ୍ୟ ହାର ମାନିଯିବେ। ମହାକାଶ, ଦେଶଠାରୁ ଆରମ୍ଭ କରି ସାଧାରଣ ଜ୍ଞାନ ସବୁକିଛି ପଚାରିବା ମାତ୍ରେ ସେ ଫଟାଫଟ ଉତ୍ତର ଦେଇ ଦେଉଛନ୍ତି। ତେବେ ଦ୍ୱିତୀୟ ଥର ଲାଗି ସ୍ୱୟଂଶିବ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛନ୍ତି। ସ୍ୱୟଂଶିବଙ୍କ ଏହି ସଫଳତା ପରେ ପରିବାର ଲୋକେ ବେଶ୍ ଖୁସି ଥିବାବେଳେ ଛୁଟୁଛି ପ୍ରଶଂସାର ସୁଅ।
ପ୍ରଦେଶ, ଅରୁଣାଚଳ, ଆସାମ, ବିହାର, ଛତିଶଗଡ଼, ଗୋଆ, ଗୁଜରାଟ, ହରିୟାଣା, ପଞ୍ଜାବ, ହିମାଚଳ,
ଅମରାବତୀ, ଇଟାନଗର, ଦିସପୁର, ପଟନା, ରାୟପୁର, ପାନାଜୀ, ଗାନ୍ଧୀନଗର, ଚଣ୍ଡିଗଡ଼, ଚଣ୍ଡିଗଡ଼, ସିମଲା, ଶ୍ରୀନଗର, ରାଞ୍ଚି, ବେଙ୍ଗାଲୁରୁ, ତିରୁବନନ୍ତପୁରମ, ଭୋପାଳ, ମୁମ୍ବାଇ, ଇମ୍ଫାଲ, ଶିଲଂ, ଆଇଜଲ, କୋହିମା, ଭୁବନେଶ୍ୱର, ଚଣ୍ଡିଗଡ଼, ଜୟପୁର, ଗ୍ୟାଙ୍ଗଟକ, ଚେନ୍ନାଇ, ହାଇଦ୍ରାବାଦ।
ଜମ୍ମୁ କାଶ୍ମୀର, ଝାଡ଼ଖଣ୍ଡ, କର୍ଣ୍ଣାଟକା, କେରଲା, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ମଣିପୁର, ମେଘାଳୟ, ମିଜୋରାମ, ନାଗାଲାଣ୍ଡ, ଓଡ଼ିଶା, ପଞ୍ଜାବ, ରାଜସ୍ଥାନ, ସିକିମ, ତାମିଲନାଡୁ, ତେଲେଙ୍ଗାନା। ସେ 2021ରେ ତାର ସେ ଷ୍ଟିଲ୍ ପୋଲ୍ ସେ ଚଢ଼ିଥିବାରୁ ସେ ତାର ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ସେଇଟା ପାଇଥିଲା। ଆଉ ବର୍ତ୍ତମାନ ଏବେ 2022ରେ ତାର ନେକ୍ସଟ ଜିକେରେ ସେ ପାଇଛେ। ସେଇଟା ଏବେ ଆସିଛେ ସେ ଆଚିଭର ପ୍ୟାକ୍ଟା। ଆଉ ଆମେ ବହୁତ ଖୁସି ଅଛୁ ଆମ ପରିବାରରେ। ଆଉ ସେ ଆଉ ବହୁତ ଗୁଡ଼ିଏ ଆକ୍ଟିଭିଟି ବି ତାକେ ମାନେ ଶିଖୁଛି। ସେ ଜୁନାଗଡ଼ରେ କଳା ବିକାଶ କେନ୍ଦ୍ରରେ ସେ ଡାନ୍ସ, ମାର୍ଶାଲ ଆର୍ଟସ୍ ଆଉ ଆର୍ଟ ଆଣ୍ଡ କ୍ରାଫ୍ଟ ବି ସେ ମାନେ କ୍ଲାସ୍ କରୁଛେ। ଆଗକେ ଆଉ ସେ ଯେନ୍ ପ୍ରତିଯୋଗିତାରେ ଯଦି ପାର୍ଟିସିପେଟ୍ କରବା, ତାହେଲେ ତାକେ ଆମେ ଆଗକେ ଯିବା ଲାଗି ତାକେ ଭାବୁଛୁ।
ଚିଲିଗୁଡ଼ା ଇଂଲିଶ ମିଡିୟମ ସ୍କୁଲରେ ସ୍ୱୟଂଶିବ ୟୁକେଜିରେ ପଢ଼ୁଥିବା ବେଳେ 2021ରେ 37 ସେକେଣ୍ଡରେ 9 ଫୁଟ ବିଶିଷ୍ଟ ତିନିଟି ଲୌହ ଖମ୍ବକୁ ଚଢ଼ି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଥିଲେ। ଆଉ ଏବେ କମ୍ ସମୟରେ ରାଜ୍ୟ, ରାଜଧାନୀ, ବିପରୀତ ବୋଧକ ଶବ୍ଦ ଭଳି ବିଭିନ୍ନ ପ୍ରଶ୍ନର ଉତ୍ତର ଦେଇ ଦ୍ୱିତୀୟ ଥର ଲାଗି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ନିଜର ନାଁକୁ ଯୋଡ଼ିଛନ୍ତି। ସ୍ୱୟଂଶିବ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶଶି ସେନ ଯୋଶୀଙ୍କ ନାତି ଅଟନ୍ତି। ତାଙ୍କ ମାର୍ଗଦର୍ଶନରେ ସେ ଏହି କୃତିତ୍ୱ ଲାଭ କରିଛନ୍ତି। ସେପଟେ ତାଙ୍କର ଏହି କୃତିତ୍ୱକୁ ନେଇ ସ୍କୁଲ କର୍ତ୍ତୃପକ୍ଷ ଖୁସି ଥିବାବେଳେ ସ୍ଥାନୀୟ ସରପଞ୍ଚ ମଧ୍ୟ ଉତ୍ତରୋତ୍ତର କାମନା କରିଛନ୍ତି।
ଗତ 2021ରେ ସ୍ୱୟଂଶିବ ଯୋଶୀ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ଗୋଟେ ଖମ୍ବ ଚଢ଼ିକରି ସ୍ଥାନ ପାଇଥିଲେ। ଆଉ ଆଜି ଦ୍ୱିତୀୟ ଥର ପାଇଁ ଜିକେରେ ସେଇ ଇଣ୍ଡିଆ ଟୁଡ଼େରେ ରେକର୍ଡ଼ ପାଇଛନ୍ତି। ତେଣୁକରି ଆମର ଅଞ୍ଚଳବାସୀ ଆଉ ଆମ ଗାଁ ଖସିଗୁଡ଼ା ପ୍ରତି ଅଧିକା ଖୁସି ଅନୁଭବ କରୁଛି। 4.5 ବର୍ଷ ଶିଶୁ ଗୋଟେ ଏମିତି ହେଇଛି। ତେଣୁକରି ମୁଁ ସବୁ ମୋର ପଞ୍ଚାୟତର ସବୁ ଅଭିଭାବକମାନଙ୍କୁ ଅନୁରୋଧ କରିବି ଯେ ତାଙ୍କୁ ଟିକେ ଅନୁସରଣ କରି କରି ଆଉ ଅନ୍ୟ ପିଲାମାନେ କେମିତି ବିଗତ ଦିନରେ, ଆଗାମୀ ଦିନରେ କେମିତି ଏଇଟା କମ୍ପିଟିସନରେ ଯୋଗ ନେଇକରି ଅନ୍ୟ ଅନ୍ୟ ଜାଗାରେ କେମିତି ପ୍ରାଇଜ୍ ପାଇବେ, ତାର ଲାଗି ବି ଅନୁରୋଧ କରୁଛି ମୁଁ।
ସ୍ୱୟଂ ଶିବ ଯୋଶୀ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ ପାଇଥିବାରୁ ଆମର୍ ସ୍କୁଲ ତଥା ଏ ଅଞ୍ଚଳବାସୀ ତାଙ୍କର୍ ପାଇଁ ବହୁତ ଗର୍ବ ଅନୁଭବ କରୁଛେ। ତାଙ୍କର୍ ଭିତରେ ବହୁତ ଗୁଡ଼ାଏ ଟ୍ୟାଲେଣ୍ଟ ରହିଛେ, ଆଉ ତାଙ୍କେ ଟିକେ ସ୍କୋପ୍ ମିଳିଲେ ସେ ଆଗ୍କେ ବଢ଼ିପାରବେ ବୋଲି ଆମର୍ ବହୁତ ବିଶ୍ୱାସ ରହିଛେ।
ସ୍ୱୟଂଶିବଙ୍କ ଏହି କୃତିତ୍ୱ ପରେ ତାଙ୍କ ନିକଟକୁ ପ୍ରଶଂସାର ସୁଅ ଛୁଟୁଥିବା ବେଳେ ସେ ଭବିଷ୍ୟତରେ ଜଣେ ଦକ୍ଷ ସେନା ଅଧିକାରୀ ହେବାକୁ ଆଶା ରଖିଛନ୍ତି। ଚିଲିଗୁଡ଼ାରୁ ସୁନ୍ଦର ମୋହନ ଛତ୍ରିଆଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।